ପାକିସ୍ତାନ ଭିତରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍, ଆଇଏସ୍ଆଇଏସ୍ ଆଡ୍ଡା ଧ୍ୱଂସ ଦାବି, ବଢ଼ିଲା ଦୁଇ ଦେଶ ମଧ୍ୟରେ ତିକ୍ତତା। ଜୁନ୍ 29ର ଆକ୍ରମଣର ପ୍ରତିଶୋଧ ନେଲା କି ଆଫଗାନିସ୍ତାନ? ପାକିସ୍ତାନ ଭିତରେ ଏୟାର ଷ୍ଟ୍ରାଇକ୍ କରି ବଡ଼ ଦାବି କରିଛି ଆଫଗାନିସ୍ତାନ। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଏହାର ବାୟୁସେନା ପାକିସ୍ତାନର ବେଲୁଚିସ୍ତାନ ଏବଂ ଖୈବର ପଖ୍ତୁନଖ୍ୱାରେ ଥିବା ଆଇଏସ୍ଆଇଏସ୍ର କଥିତ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ବିମାନ ଆକ୍ରମଣ କରିଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ, ବାଲୁଚିସ୍ତାନର ପିସିନ୍ ଜିଲ୍ଲା ସାରାନନ ଅଞ୍ଚଳରେ ଥିବା ଏକ କେନ୍ଦ୍ର ଉପରେ ସଠିକ୍ ଗୋଇନ୍ଦା ସୂଚନା ଆଧାରରେ ଏହି ଅପରେସନ କରାଯାଇଥିଲା। ଆଫଗାନିସ୍ତାନର ଦାବି, ଏହି ସ୍ଥାନରୁ ଦେଶ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଜନା ହେଉଥିଲା। ଏହି ଘଟଣାକୁ ଜୁନ୍ 29ରେ ପାକିସ୍ତାନ କରିଥିବା ବିମାନ ଆକ୍ରମଣର ପ୍ରତିକ୍ରିୟା ବୋଲି ଦେଖାଯାଉଛି। ସେହି ଆକ୍ରମଣରେ 36 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସହ 160ରୁ ଅଧିକ ଲୋକ ଆହତ ହୋଇଥିବା ଦାବି କରାଯାଇଥିଲା। ସେତେବେଳେ ଆଫଗାନିସ୍ତାନ ପ୍ରତିଶୋଧ ନେବାର ଚେତାବନୀ ଦେଇଥିଲା। ତେବେ ଏହି ନୂଆ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। ସେହିପରି ଆଫଗାନିସ୍ତାନର ଦାବିକୁ ମଧ୍ୟ ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇ ନାହିଁ। ଆଫଗାନିସ୍ତାନ ସ୍ପଷ୍ଟ କରିଛି ଯେ ଜାତୀୟ ସୁରକ୍ଷା ପ୍ରତି କୌଣସି ପ୍ରକାର ଆକ୍ଷେପ କରାଯିବ ନାହିଁ ଏବଂ ସୀମାପାର ଆତଙ୍କବାଦୀ ବିପଦ ଦେଖାଦେଲେ ଭବିଷ୍ୟତରେ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇପାରେ। ଏବେ ପ୍ରଶ୍ନ ଉଠୁଛି, ଏ ଘଟଣା ପରେ ପାକିସ୍ତାନ କଣ ଜବାବ ଦେବ? ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବ କି ନା ଆରମ୍ଭ ହେବ ନୂଆ କୂଟନୈତିକ ଟକ୍କର? ଏବେ ସମସ୍ତଙ୍କର ନଜର ଏହି ଦୁଇ ପଡ଼ୋଶୀ ଦେଶ ଉପରେ। Bureau report, Odia News Live.